ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଗାଁ ମଝିରେ ବଇଛି, ମାନେ ଆମ ଗାଁ ପଦା କହିଲେ ବି ଚଳିବ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଟିକେ ଗାଁର ଭିଉ ଟିକେ ଦେଖନ୍ତୁ। ଏପଟର ଆମର ଟୋଟାଲ ଗାଁ, ସେଟା ହେଉଛି ଆମ ଠାକୁରାଣୀଙ୍କ ମନ୍ଦିର, ଆମ ମେଳନ ପଡ଼ିଆ। ଏଇଠି ଜଷ୍ଟ ଏଇଠି ମୁଁ ବସିଛି ମଣ୍ଡପ ଉପରେ, ଏଇଠି ଆମର ମେଳନ ହୁଏ। ଦେଖିପାରୁଥିବେ, ଗାଁର ଭିଉଟା ପୁରା ଜବରଦସ୍ତ ଅଛି, ମାନେ ପୁରା ଫିଲ୍ଡଟା ମାନେ ଭଲ ନାହିଁ ନା, ଜବରଦସ୍ତ ଅଛି। ଆମର ଇଏ ହେଉଛି ରାଜୁ, ଆମ ଗାଁ ଛୁଆ। ଦେଖିପାରୁଥିବେ, ହେପଟରେ ବି ଆମ ପଡ଼ିଆ ଅଛି, ଯେଉଁଟାକି ଆମର ଆମେ ହଗା ବସିଛି, ଦେଖୁଛନ୍ତି, ଦାନ୍ତ ଘଷୁଛନ୍ତି। 9ଟା ବାଜିଲାଣି। ହଁ, ଆଉ ଏଠି ଗେଟ୍ ଅଛି। ଆଗତପୁର ଗ୍ରାମ ଏଟା, ଯେଉଁଟାକି ଆମର ଏଟା ହେଉଛି ମେଳନ ପଡ଼ିଆ ହୁଏ। ଟିକେ ପଦାକୁ ଆସିଲି ବୁଲିବା ପାଇଁ।
ଟିକେ ବାହାରୁଛୁ ମାମୁଁ ଘରକୁ, ସାଙ୍ଗର ବୋଉ ବି ମଧ୍ୟ ଯାଉଛନ୍ତି। ବର୍ତ୍ତମାନ ମୁଁ ନେମିନି ତାକୁ। ଦେଖନ୍ତୁ, ଛୋଟ ଛୁଆ ସୁନି ତାଙ୍କୁ ସଜ କରୁଛନ୍ତି, ଟୋପି ନାଇ ଦେଲେଣି। ଥଣ୍ଡାଟା ପିଟୁଛି ତ ବହୁତ ଜୋର। ମୁଁ ତାକୁ ନେମିନି, ନେଇକି ତାକୁ ସମ୍ଭାଳି ହେବନି, ଖାଲି ନେଇକି କ'ଣ କରିବି। ଦେଖିପାରୁଥିବେ। ମା ଯିବ ନା ମାଲୋ? ଟୋପି କାଟିଦିଅ, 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 ଭଲ କାଟିଦେବ, ଟୋପି କାଟିଦେବ। ରାଗି ହେଇଛ, ରାଗି ହେଇଛ? ହଁ ନା, ଟୋପି ନାହିଁ। ହଁ, ବାସ୍ ବାସ୍, ସୁନା ଛୁଆ, ମନା କର। ଦେଖନ୍ତୁ କୋଉଭଳିଆ ହେଉଛନ୍ତି ମା ଝିଅ। ଚାଲନ୍ତୁ ଦେଖିବା, ବୋଉ ବର୍ତ୍ତମାନ ବାହାରି ସାରିଲେଣି। ବାହାରି ସାରିଲୁଣି ନା? ତ ବୋଉ ବର୍ତ୍ତମାନ ରେଡ଼ି। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ପାଖାପାଖି 4:30। ଯିଏ ଯିବ, ଝିଅକୁ ନେବାନି ନା, ଝିଅକୁ ନେଇକି ସମ୍ଭାଳି ହେବନି। ଖାଲି ଝିଅକୁ ନେଇକି କ'ଣ କରାଯିବ? ଯେହେତୁ ଝିଅକୁ ନେଇକି ଗଲେ ବହୁତ ମାନେ ଥଣ୍ଡାଟା ପଡ଼ୁଛି ଝିଅକୁ। ଆମେ ଯିବାନି ମା, ନା କ'ଣ କହୁଛ? ଆମେ ଯିବାନି, ଆମେ ଯିବାନି। ସିଏ ପୁରା ଟୋପିଟା ଖାଲି ଟାଣୁଛି, ଟୋପିଟା ଟାଣୁଛି ଯେହେତୁ। ବାହାରି ସାରିଲୁଣି, ରେଡ଼ି ନା? ଯିବା। ଅଛି ମାମୁଁଟି, ମାନେ ଆଇମା ପାଖରେ ଅଛି। ବୋଉ ତାଙ୍କର ସେପଟରେ ଅଛନ୍ତି। ଆଇମା ବର୍ତ୍ତମାନ ପାନ ଭାଙ୍ଗୁଛନ୍ତି। ଆଇମା ପାନଟା ଆକ୍ଚୁଆଲି ବହୁତ ବଢ଼ିଆ, ମୋତେ ଖାଇତେ ବି ଭଲ ଲାଗେ। ଆଇମା ପାନଟା ମୋତେ ବହୁତ ଭଲ ଲାଗେ, ଯେତେବେଳେ ବି ଆସେ ଆଇମା ପାନ ଖାଏ। ଦେଖିପାରୁଥିବେ, ପାନ ତାଙ୍କର ଭାଙ୍ଗା ଭାଙ୍ଗା ଚାଲିଛି। ତାଙ୍କର ମସଲାଟା ଟିକେ ପାନ ଖିଆ ଚାଲିବ। ଯାହା ବି ହେଲେ ମୁଁ ଆସିବି ମାନେ ଖଣ୍ଡେ ପାନ ନିଶ୍ଚିତ ଭାବରେ ଖାଇବି, ତାର ଟେଷ୍ଟ ଗୋଟେ ଅଲଗା। ମୁଁ ଆଇମା ଘରକୁ ପଳେଇ ଆସିଛି। ପଳେଇ ଆସିକି ଦେଖିପାରୁଥିବେ, ସୁନି ତାଙ୍କର ରେଡ଼ି ହେଇଗଲେଣି, ଯିବେ ଟିକେ ଝିଅକୁ ଇଞ୍ଜେକ୍ସନ୍। ମାର୍କେଟ ଉପରେ ଦେଖିପାରୁଥିବେ, ସୁନି ଆସିଥିଲେ ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁ। ତାଙ୍କର ଦେଖିଲା ବେଳକୁ ଷ୍ଟେସନାରୀ ଜିନିଷ କିଣିବାରେ ବ୍ୟସ୍ତ। ଦେଖନ୍ତୁ, ଦେଖିବା ଦେଖିବା। ନା, ପାଉଁଜି ଥାଉ, ପାଉଁଜି ଅଛି ଘର।
ନେଲେ କଣ ପାଇଁ ମତେ କୁହ? ମୁଁ ତ ପିନ୍ଧିଥିଲି ନା, କାଢି ନଉନ କଣ ପାଇଁ?
ମୁଁ ସବୁବେଳେ ପିନ୍ଧିବାଟା କ'ଣ ଠିକ୍ ନାହିଁ ନା। ଥାଉ ମାଉସୀ, ଦେଖାଉନି ପାଉଁଜି। ନା, ଥାଉ। ବର୍ତ୍ତମାନ ମୋ ଝିଅକୁ ଇଞ୍ଜେକ୍ସନ୍ ନେବ, ଦେଖିପାରୁଥିବେ, ଆମର ଇଞ୍ଜେକ୍ସନ୍ ନେବ। ବାବୁ ନାଇଁ, ଏଇଟା ଇଞ୍ଜେକ୍ସନ୍ ଦେଇଦିଅ ଆଉ ଥଣ୍ଡା। ବର୍ତ୍ତମାନ ଇଞ୍ଜେକ୍ସନ୍ ନେଉଛି, ଦେଖିପାରୁଥିବେ।